ଏ କଥାକୁ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳ ଆଜି ମାମୁଁ ମାଇଁ ଘର ଖୋଜିବା ପାଇଁ ଆସିଛନ୍ତି, କିନ୍ତୁ ସେ କଥାକୁ ସମ୍ଭବ କରିପାରିଲେ ନାହିଁ। ଏଇଟା ହେଉଛି ବଡ଼ ବିଚିତ୍ର କଥା।
ଜୋର ଧରୁଛି ନୂଆପଡ଼ାର ଉପନିର୍ବାଚନ। ବୁଥରୁ ବୁଥ, ଗାଁରୁ ଗାଁ, ବ୍ଲକରୁ ବ୍ଲକ, ପଞ୍ଚାୟତରୁ ପଞ୍ଚାୟତ, ସବୁ ଜାଗାରେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ତିନି ପ୍ରମୁଖ ଦଳ। କିଭଳି ଭାବରେ ଭୋଟର ତାଙ୍କ କଥା ଶୁଣିବେ ତାକୁ ନେଇ ରଣନୀତି କଷୁଛନ୍ତି, ଅଙ୍କ କଷୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ଇଏ ଯୋଉ ରହିଛି ନୂଆଗାଁ ଅଞ୍ଚଳରେ ଯୋଉ ରହିଛି, ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସାର୍, ଆମେ ଦେଖୁଛୁ ଦୀର୍ଘ ସମୟ ଧରିକି ଆପଣ ଆଲୋଚନା କରୁଛନ୍ତି, ଆପଣ ଲୋକଙ୍କ ସହିତ ବିଶେଷ ଯଦି କହିବା କଣ ଆଲୋଚନା କରୁଛନ୍ତି, ଭୋଟର କେମିତି କଣ ଦେଖିକି ଭାରତୀୟ ଜନତା ପାର୍ଟି ଉପରେ ମୋହର ମାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକ ମାନେ ମୁଁ ଆସିଛି ନୂଆ ଗାଁର ଯେଉଁ ଟୁକୁଲାପଡ଼ା ଯେଉଁ ଗ୍ରାମ ଅଛି, ସେ ଗ୍ରାମକୁ ଆସିଛି। ଏଠି ସମସ୍ତେ ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଆମର ଗୋକୁଳାନନ୍ଦ ମଲ୍ଲିକ ବି ଆସିଥିଲେ। ଏବଂ ଏବେ ଆମେ ଗୋଟେ ନୂତନ କାର୍ଯ୍ୟାଳୟ ଏ ଅଞ୍ଚଳ ପାଇଁକି ଆମେ ଉଦ୍ଘାଟନ କଲୁ। ଏ ଅବସରରେ ଆମେ ବୁଝୁଥିଲୁ ଲୋକମାନେ ଅଲରେଡ଼ି ମନସ୍ଥ କରିସାରିଛନ୍ତି, ଜୟ ଢୋଲକିଆକୁ ବିପୁଳ ସଂଖ୍ୟାରେ ବିଜୟୀ କରିବେ, ପଦ୍ମ ଫୁଲରେ ଭୋଟ ଦେବେ। ଇଏ ଆଉ ଅଛପା ନାହିଁ। ଆଉ ନିର୍ବାଚନ ଆଉ 12-13ଟି ଦିନ ରହିଲା, କିନ୍ତୁ ସେମାନେ ଅଲରେଡ଼ି ସ୍ଥିର କରିସାରିଛନ୍ତି। ଇଏ ଯେଉଁ ସ୍ଥିରତାକୁ ଆଉ ଅଧିକ କେତେ କରିବୁ, ଏଇ ଦାୟିତ୍ୱରେ ଆମେ ଅଛୁ।
ଆମେ ଦେଖୁ ଗୋଟେ ଯୁବ ଭୋଟର ଯୋଉମାନେ ଥାଆନ୍ତି, ଗାଁ ଗୁଡ଼ିକରେ ଯେଉଁ ଯୁବ ଭୋଟର ଥାଆନ୍ତି, ତାଙ୍କର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଆପଣ ଅନେକ ଯୁବ ଭୋଟରଙ୍କ ସହିତ ମିଶିଛନ୍ତି, ଆମେ ଦେଖିଛୁ ରାଜଧାନୀରେ ଆପଣ ଅନେକ ଯୁବକଙ୍କ ସହିତ ଆଲୋଚନା କରିଛନ୍ତି, ଏଠି ବି ଯୁବକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ମୁଡକୁ କେମିତି ପରଖୁଛନ୍ତି?
ଦେଖନ୍ତୁ, ଯୁବମାନସ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଇଏ ସମସ୍ତଙ୍କର ମନ ସ୍ଥିର ହେଇଥିବା ସତ୍ତ୍ୱେ ଏଠି ଗୋଟେ ବଡ଼ ସମସ୍ୟା ଅଛି। ଦାଦନ ଶ୍ରମିକ ଏ ଅଞ୍ଚଳ ବହୁମାତ୍ରାରେ ଯାଉଛନ୍ତି ଅନ୍ୟତ୍ର। ତେଣୁ ସେମାନଙ୍କ ପାଇଁ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେ ଦାଦନ ଯିବା ପାଇଁକି ତାଙ୍କର କେମିତି ରୋକ ଲାଗିପାରିବ, ଇଏ କଥା ଏ ଅଞ୍ଚଳବାସୀଙ୍କର ଡିମାଣ୍ଡ ଅଛି। ଇଏ କଥାକୁ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳ ଆଜି ମାମୁଁ ମାଇଁ ଘର ଖୋଜିବା ପାଇଁ ଆସିଛନ୍ତି, କିନ୍ତୁ ସେ କଥାକୁ ସମ୍ଭବ କରିପାରିଲେ ନାହିଁ। ଏଇଟା ହେଉଛି ବଡ଼ ବିଚିତ୍ର କଥା। ଲୋକମାନେ ସେଥିପାଇଁ ତ ତାକୁ ତିରସ୍କାର କରିଥିଲେ 24ରେ, ଏବେ ପୁଣି ଆସିଛନ୍ତି ମାମୁଁ ମାଇଁ କଥା କହିକି, ଘର କଥା କହିକି। ଜମା ଲୋକମାନେ ବୁଝି ସାରିଛନ୍ତି, ତମକୁ 24 ବର୍ଷ ସୁଯୋଗ ଦେଲା ପରେ ଦାଦନ ବ୍ୟବସ୍ଥାକୁ ତମେ ରୋକ ଲଗେଇ ପାରିଲନି। ଏଭଳି
ସରକାର ତ କିନ୍ତୁ ମଡେଲ ତିଆରି କରିଛି, ବ୍ଲୁ ପ୍ରିଣ୍ଟ ତିଆରି ପ୍ରସ୍ତୁତ କରିଛି କି ଦାଦନକୁ ରୋକ ଲଗେଇବେ ବୋଲି। ୟାର ଭିତରେ ତ 14-15 ମାସ ବିତିଗଲାଣି।
ଦେଖନ୍ତୁ, ଆପଣ ହିସାବ କରନ୍ତୁ, 24 ବର୍ଷ ଶାସନ କରିପାରିନଥିଲା, ଆମେ ଆସିଛୁ 15 ମାସ 16 ମାସ ଧରିକି ଆସିଛୁ ଏବଂ ତା ଭିତରେ ବ୍ୟବସ୍ଥିତ ଢଙ୍ଗରେ ଯାହା ଆମର ମ୍ୟାନିଫେଷ୍ଟୋ ଥିଲା 10-11ଟି ପଏଣ୍ଟରେ ଆମେ ସେ କଥାକୁ ପୂରଣ କରିସାରିଛୁ। ବିଶେଷ ଭାବରେ ଚାଷୀ ବନ୍ଧୁମାନେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ 2016 ମସିହାରେ ସୋହେଲାଠାରେ ଘୋଷଣା କଲେ ଚାଷୀମାନଙ୍କୁ 100 ଟଙ୍କା ଆମେ ଇନପୁଟ ଦେବୁ, ସେ ବୋନସ୍ 100 ଟଙ୍କା ଦେଇପାରିଲେନି, 24 ବିତିଗଲା। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥାଟି କହିଥିଲା ଆମେ ସରକାରକୁ ଆସିଲେ ସେ କଥାଟା କରିକି ଦେଖେଇବୁ, 800 ଟଙ୍କା ଦେବୁ ଇନପୁଟ, ଯେଉଁଟାକି MSP ଯେଉଁ ଧାନ କିଣାର ଅଛି ତାର ଅଧିକ ଆମେ ଆଉ 800 ଟଙ୍କା କୁଇଣ୍ଟାଲ ପିଛା ଦେବୁ। ଆମେ 800 ଟଙ୍କା ଦେଲୁ, 3100 ଟଙ୍କା ଧାନ ହେଇଗଲା। ଏ କଥାଟା ଯଦି ଭାରତୀୟ ଜନତା ପାର୍ଟି 2 ମାସ ଭିତରେ ସମ୍ଭବ କରିପାରିଲା, ତାହେଲେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଚାଲୁଥିବା ସିଏ କାହିଁକି କରିପାରିଲେନି 24 ବର୍ଷରେ? ତେଣୁ ଏ କଥାକୁ କମ୍ପେୟାର କରନ୍ତୁ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି 24 ବର୍ଷ ବିତିଗଲା, ଭୋଟ ବ୍ୟାଙ୍କ ତିଆରି କଲେ, 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି କହିକି ଭୋଟ ବ୍ୟାଙ୍କ ତିଆରି କଲେ ଏବଂ ତାଙ୍କର କାମରେ ଲଗେଇଲେ, କିନ୍ତୁ ସେଥିରେ ଦେଖିବେ ମହିଳାମାନେ କୌଣସି ପ୍ରକାର ଲାଭଦାୟକ ହେଇପାରିଲେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଆସିଲା ପରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ତାଙ୍କୁ 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା, 2 କିସ୍ତିରେ 10,000, 5 5 ହଜାର କରିକି ଦେବା ଆରମ୍ଭ କରିଦେଇଛି। ଇଏ କଥାଟା ସମ୍ଭବ କରିପାରୁଛି ଯଦି ଭାରତୀୟ ଜନତା ପାର୍ଟି, ତାହେଲେ ବିଜୁ ଜନତା ଦଳ କ'ଣ ପାଇଁ କରୁନଥିଲା? ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ତିଆରି କରୁଥିଲା। ଲୋକ ଯେତେ ଗରିବ ହେଇକି ରହିବେ, ଯେତେ ଲୋକ ମାଗିବା ମାନସିକତାରେ ରହିବେ, ତାଙ୍କ ଭୋଟ ବ୍ୟାଙ୍କ ସେତେ ବଢ଼ିବ। ଏଇ ମାନସିକତାରେ ସେମାନେ ସରକାର ଚଲାଉଥିଲେ। ଲୋକ ବୁଝିଗଲେ।
24ରେ ଶାସନ ବଦଳିଲେ ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେଇଛନ୍ତି। 15-16 ମାସ ଭିତରେ ଯେଉଁ କଥା କରି ଦେଖେଇଛି, ସେ କଥା ବିଗତ ଦିନରେ ହେଇପାରିନଥିଲା। ତେଣୁ ଏଇଥିରୁ ଅନୁମେୟ କରିସାରିଲେଣି ଲୋକମାନେ, ଯଦି 15-16 ମାସରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର, ଡବଲ ଇଞ୍ଜିନ୍ ସରକାର ଏତେ ଗୁଡ଼ିଏ କଥାକୁ ସମ୍ଭବ କରିପାରୁଛି, ଆଗାମୀ ସମୟ ଯଦି ତାଙ୍କୁ ଆମେ ଦେବା, ନିଶ୍ଚିତ ରୂପେ ଆମ ଅଞ୍ଚଳର ଯୁବମାନଙ୍କର ବିକାଶ ହେବ, ଚାଷୀ କୂଳର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ମହିଳା ଅନ୍ୟ ସମସ୍ତ ରାସ୍ତାଘାଟରୁ ଲଗାଇକି ଅନ୍ୟର ବିକାଶ ହେଇପାରିବ। ଏ କଥାକୁ ସେମାନେ ସ୍ଥିର କରିସାରିଛନ୍ତି ଏବଂ ନୂଆପଡ଼ାରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ସ୍ଥିର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲରେ ଜୟ ଢୋଲିକାକୁ ବିପୁଳ ସଂଖ୍ୟାରେ ବିଜୟ କରିବେ।
ନିହାତି ଭାବରେ ଶୁଣୁଥିଲେ, 24 ବର୍ଷ ବନାମ ଯଦି କହିବା ବିକାଶର କଥାକୁ ନେଇକି ବର୍ତ୍ତମାନ ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟି ଏବଂ ନୂଆପଡ଼ା ଉପନିର୍ବାଚନରେ ଗାଁରୁ ଗାଁ, ବୁଥରୁ ବୁଥ ବୁଲୁଛନ୍ତି ଅନେକ ନେତା ଓ ମନ୍ତ୍ରୀ। ତେବେ ଦେଖିବାର ବାକି ରହୁଛି, ଯେତେବେଳେ ଲୋକେ ଭୋଟ ମାରୁ ମୋହର ମାରୁଛନ୍ତି, କାହା ଉପରେ ମାରୁଛନ୍ତି। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।